ଆଜି ଆମେ ବନେଇବା ବ୍ରେଡ ପକୋଡା। ସେଥିପାଇଁ ଆମକୁ ଆବଶ୍ୟକ ହେଉଥିବା ସାମଗ୍ରୀ: ବ୍ରେଡ଼କୁ ସ୍ଲାଇସେସ୍କୁ କିଛି ନେଇ ଏହିପରି ଭାବରେ କାଟିକି ରଖିଦେବା ଏବଂ ତା'ର ବ୍ୟାଟର୍ ବନେଇବା ପାଇଁ ଆମେ ବେସନ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇ, ତା'ର ପାଣି ପକାଇ ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିଦେବା। ଏବଂ ବନେଇବା ଆଳୁ ମସଲା ପାଇଁ ଆଳୁକୁ ସିଝେଇ ଏମିତି ଚୋପା ଛଡ଼େଇ ଚକୁଡ଼ିକି ରଖିବା। ତା ମସଲା ବନେଇବା ପାଇଁ କଟା ପିଆଜ, ଜିରା, କଟା କଞ୍ଚା ଲଙ୍କା, ରସୁଣ, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ସେ ମସଲାରେ ଭେଜିଟେବଲ୍ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ, ଭୃସଙ୍ଗ ପତ୍ର ବା ଧନିଆ ପତ୍ର। ଏଥିରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିଦେବା। ସେଥିପାଇଁ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେଇଦେବା। ସେଥିରେ ଜିରା, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା, କଟା ରସୁଣ, କଟା ପିଆଜ, ବାକି ସବୁ ମସଲା ମଧ୍ୟ ଦେଇଦେବା। ଏଥର ଟିକେ ଏପଟ ସେପଟ କରି ଭାଜି ଦେଇ ସେଥିରେ କାଟିକି ରଖିଥିବା, ଗ୍ରେଟ୍ କରି ରଖିଥିବା ଗାଜରକୁ ମଧ୍ୟ ଦେଇଦେବା। 2 ମିନିଟ୍ ଏପଟ ସେପଟ କରି ଭାଜିଦେବା। ଆପଣ ଚାହିଁଲେ ସେଥିରେ କ୍ୟାପ୍ସିକମ୍, ବିନ୍ ମଧ୍ୟ ଆଡ଼୍ କରିପାରିବେ, ନାହିଁ ତ ଖାଲି ଆଳୁରେ ମଧ୍ୟ କରିପାରିବେ। ମସଲା ସବୁ ଆଡ଼୍ କରିଦେବା। 2 ମିନିଟ୍ ଭାଜି ସାରିଲା ପରେ ସେଥିରେ ଦେଇଦେବା ଆଳୁ ରଖି ଚକଟା। ବେଶୀ ମିନ୍ କରିବେନି, ଖାଲି ଦରଦରା କରିକି ତାକୁ ଟିକେ ଦେଇଦେବେ। ମସଲା ଗୁଡ଼ିକ ଯେପରି ଆଳୁ ଭାବରେ ଲାଗିଯିବ। ଏହିପରି ଭାବରେ ମସଲାକୁ ପ୍ରସ୍ତୁତ କରି ଭାବରେ ବେସନର ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେବେ ଏବଂ ଆଳୁ ମସଲାକୁ ସବୁ ଏହିପରି ଭାବରେ ଦେଇ ଦେଇ କଡ଼ାଇରେ ତେଲ ବସାଇ ଦେଇଛନ୍ତି ଗରମ ହେବା ପାଇଁ। ଏଥର ବ୍ରେଡ଼୍ ଗୁଡ଼ିକୁ ଏହିପରି ଭାବରେ ଡିପ୍ କରିକି ଗରମ କଡ଼ାରେ ଛାଡ଼ିଦେବା। ଏହିପରି ଭାବରେ ସବୁଗୁଡ଼ିକୁ ଛାଣିଦେବା। ଯେହେତୁ ଆମେ ଏହିପରି ଭାବରେ ଏପଟ ସେପଟ କରିକି ଛାଣିଦେବେ। କ୍ରିସ୍ପି ବ୍ରେଡ ପକୋଡା। ଏହିପରି ଭାବରେ ବ୍ରେଡ଼୍ ଗୁଡ଼ିକୁ ସବୁ ଛାଣିକି ରଖିଦେଇଛନ୍ତି। ବ୍ରେଡ଼୍ ଚପ୍ ବା ବ୍ରେଡ଼୍ ପକୋଡା ମସଲା ପୁର ଦିଆ। ତା'ର ସାଇଡ଼୍ ଗୁଡ଼ିକୁ ମଧ୍ୟ ଏହିପରି ସେପ୍ ଦେଇକି ଛାଣି ଦେଇପାରିବେ। ଆପଣଙ୍କର ସ୍ୱାଦିଷ୍ଟ ବ୍ରେଡ଼୍ ଚପ୍ ବା ବ୍ରେଡ଼୍ ପକୋଡା